ଚାରିପଟୁ ଘେରିଲା ପରେ ଇରାନ ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ଯାହା ସାରା ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ। ତେବେ କ'ଣ ଏହି ଷ୍ଟେଟ ଅଫ୍ ହର୍ମୋଜ, ଯାହା ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ ଛିଡ଼ା କରିଛି? ଯେଉଁ ଷ୍ଟେଟ ଅଫ୍ ହର୍ମୋଜକୁ ଆଳ ଦେଖାଇ ବର୍ତ୍ତମାନ ଇରାନ 22% ତୈଳ ରପ୍ତାନୀକୁ ବନ୍ଦ କରିପାରିଲା। ତେବେ ଆମେ ନିହାତି ଭାବରେ ଜାଣିବା ଷ୍ଟେଟ ଅଫ ହର୍ମୋଜ କ'ଣ, କ'ଣ ଇରାନର ଏହି ଗର୍ବ ଓ ଅହଙ୍କାରର ଜବାବ, କ'ଣ ଆମେରିକାର ବା ଇସ୍ରାଏଲର ଗର୍ବ ଅହଙ୍କାରର ଜବାବ ଦେବା ପାଇଁ ଇରାନ ସାରା ଦୁନିଆର ଏହି ବଡ଼ କାରବାର ଉପରେ ନଜରବନ୍ଦୀ କରିଛି କି? ଭାରତରେ ମଧ୍ୟ ସମାନ ଚର୍ଚ୍ଚା ହେଉଛି କି ଷ୍ଟେଟ ଅଫ୍ ହର୍ମୋଜକୁ ଭାରତ ପାଇଁ ମଧ୍ୟ ବନ୍ଦ କରାଯାଇଛି କି, ନା କେବଳ ରୁଷ ଓ ଚୀନ ପାଇଁ ଖୋଲା ଅଛି? ଏହା ପଛରେ କ'ଣ ସତ୍ୟତା ଲୁଚି ରହିଛି? ଯଦି ଏହା ସତ, ତେବେ ଭାରତ ଯେଉଁ ମୌନ ବ୍ରତ ଧାରଣ କରିଥିଲା, କ'ଣ ଏହା ତାର ପ୍ରତିଜବାବ କି? ପ୍ରଶ୍ନ ଆହୁରି ଅନେକ ଅଛି। କ'ଣ ଭାରତର 37 ଜାହାଜ ଆଉ 1100 ନାବିକଙ୍କୁ ଇରାନ କଣ୍ଢେଇ ଭଳି ଆମେରିକା ସାମ୍ନାରେ ବ୍ୟବହାର କରିବା ଆରମ୍ଭ କରିଦେଲାଣି କି, ନା ଏ କାହାଣୀ ଭିନ୍ନ? ଏ ରାସ୍ତା ଯାହା ଏବେ ବନ୍ଦ ହୋଇଛି, ଇଏ କେବଳ ଆମେରିକା ଇସ୍ରାଏଲ ବା ଆମେରିକା ଜାହାଜ ପାଇଁ ବନ୍ଦ ହେଇଛି? ଏହାପରେ ପ୍ରଶ୍ନ ଉଠୁଛି, କ'ଣ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧ୍ୱଂସ କରିବାର ଜିଦ୍ଦି ସମ୍ପୂର୍ଣ୍ଣ ଭାରତର ସାଧାରଣ ଜନତାଙ୍କ ପକେଟ ଉପରେ ପ୍ରଭାବ ପକାଇବ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ପ୍ରଶ୍ନ ଭିତରେ ଯାହା ଶେଷ ପ୍ରଶ୍ନ ଆସୁଛି, ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ଇରାନ ଷ୍ଟେଟ ଅଫ୍ ହର୍ମୋଜକୁ ବନ୍ଦ କରି ଆମେରିକାକୁ ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ବାଧ୍ୟ କରୁଛି କି? ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁଭଳି ଭାବରେ ଇରାନ ଷ୍ଟେଟ ଅଫ୍ ହର୍ମୋଜକୁ ବର୍ତ୍ତମାନ ସମୟରେ ବନ୍ଦ କରିଛି ବା ବ୍ୟାନ୍ କରିଛି, ତ ଏହା ଆମେରିକାକୁ ଗୋଟେ ଶକ୍ତ ଝଟକା ଦେବ ଆଉ ତାପରେ ଆମେରିକା ଚେଷ୍ଟା କରିବ ଇରାନ ସହିତ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ। ଇରାନ ଷ୍ଟେଟ ଅଫ୍ ହର୍ମୋଜକୁ ବନ୍ଦ କରିବା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି କି? ଦର୍ଶକ, ଷ୍ଟେଟ ଅଫ୍ ହର୍ମୋଜକୁ କାହିଁକି ବିଶ୍ୱ ବ୍ୟବସାୟର ପେଣ୍ଠସ୍ଥଳୀ ବୋଲି କୁହାଯାଉଛି? ଏହା ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ଏହାକୁ ବୁଝିବାକୁ ହେଲେ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ନକ୍ସାକୁ ବୁଝିବାକୁ ପଡ଼ିବ। ଉତ୍ତରରେ ଇରାନ ଓ ଦକ୍ଷିଣରେ ଓମାନ ଓ ଦୁବାଇ ଭିତରେ ଏକ ବହୁତ ପତଳା ବା ସରୁ ସାମୁଦ୍ରିକ ରାସ୍ତା ରହିଛି। ଏହାର ପ୍ରସ୍ଥ କିଏ 30 କିଲୋମିଟର କହୁଥିବା ବେଳେ କିଏ 39 କିଲୋମିଟର ବୋଲି କହୁଛି। କିନ୍ତୁ ବଡ଼ ଜାହାଜ ଯାତାୟାତ କରିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି, ତାହା କେବଳ 3 କିଲୋମିଟର ଚଉଡ଼ା। ତାହା ଆଖପାଖରେ ପାଣି ବହୁତ କମ୍, ଯେଉଁଥିପାଇଁ ଏଠି ବଡ଼ ବଡ଼ ଜାହାଜ ଚାଲିବା ଅସମ୍ଭବ। ଏହାର ଅର୍ଥ ଏହା କି ସାରା ଦୁନିଆକୁ ରପ୍ତାନୀ ହେଉଥିବା ତୈଳ ଟ୍ୟାଙ୍କ ଏହି 3 କିଲୋମିଟର ଚଉଡ଼ାର ରାସ୍ତାରେ ଯାତାୟାତ କରେ। ସାରା ବିଶ୍ୱକୁ ରପ୍ତାନୀ ହେଉଥିବା 22ରୁ 23% କଚ୍ଚା ତୈଳ ଓ 22% ଇନ୍ଧନ ଗ୍ୟାସ୍ ଏହି ଛୋଟ ରାସ୍ତାରେ ସାରା ବିଶ୍ୱର କୋଣ ଅନୁକୋଣରେ ଯାଇ ପହଞ୍ଚିଥାଏ। ଏହି ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକି ପର୍ସିଆନ ଗଲ୍ଫକୁ ସାରା ଦୁନିଆ ସହିତ ଯୋଡ଼ିବା ପାଇଁ ଏହି ରାସ୍ତା ସକ୍ଷମ ରଖିଥାଏ। ଅର୍ଥାତ୍ ପାର୍ସିଆନ ଗଲ୍ଫ କଣ୍ଟ୍ରି ଗୁଡ଼ାକୁ ସାରା ଦୁନିଆ ସହିତ ଯୋଡ଼ିଥାଏ ଏହି ରାସ୍ତା। ଯଦି ଇରାନ ଏହି ଦରବାଜାକୁ ବନ୍ଦ କରିଦିଏ, ତେବେ ଆପଣ ବୁଝିନେବା ଜରୁରୀ କି ଦୁନିଆର ଲାଇଫ ଲାଇନ୍ ମଧ୍ୟ କଟିଯିବ, କାରଣ ଜାହାଜ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ଜାହାଜ ଆସିବାକୁ ହେଲେ ପୁଣି ପୁରା ଆଫ୍ରିକାକୁ ଚକ୍କର କାଟି ଆସିବାକୁ ପଡ଼ିବ। ଭାରତ ପାଇଁ ଏ ରାସ୍ତା ବହୁତ ଜରୁରୀ। ଭାରତ ପାଇଁ ତୈଳର ଆବଶ୍ୟକତା ମଧ୍ୟ ବହୁତ ଅଛି। ଭାରତରେ ତେଲ 60% ଓ ରୋଷେଇ ଗ୍ୟାସ୍ 80% ଏହି ରାସ୍ତା ଉପରେ ନିର୍ଭର କରେ। ଏହି ରାସ୍ତା ଦେଇ ଭାରତ ଇରାକ, ସାଉଦି ଆରବ, କାତରରୁ ତୈଳ ମଗାଇଥାଏ। ତେବେ ଏହି ରାସ୍ତା ବନ୍ଦ ହେଲେ ଭାରତ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଏଠି ପ୍ରଶ୍ନ ଉଠୁଛି, କ'ଣ ଇରାନ ଷ୍ଟେଟ ଅଫ ହର୍ମୋଜର ଏହି ରାସ୍ତା କେବଳ ଚୀନ ଓ ରୁଷ ପାଇଁ ଖୋଲା ରଖିଛି କି? ଅର୍ଥାତ୍ ଅନ୍ୟ ଦେଶଗୁଡ଼ିକ ପାଇଁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି? ଏଇ ସେ ଦୁଇ ବନ୍ଧୁମାନଙ୍କ ପାଇଁ ଇନାମ, ଯିଏ ସବୁଠାରୁ ଅଧିକ ମୁସ୍କିଲ ସମୟରେ ଇରାନର ହାତ ଛାଡ଼ି। ଅର୍ଥାତ୍ ଯଦି ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏ ରାସ୍ତା ବନ୍ଦ ଥିବ, କେବଳ ରୁଷିଆ ଆଉ ଚାଇନା ପାଇଁ ଖୋଲା ଥିବ, ତେବେ ଆମେ କହିପାରିବା ରୁଷିଆ ଆଉ ଚାଇନା ପାଇଁ ଏ ଇନାମ ସଦୃଶ। କାରଣ ଇରାନର ପ୍ରତ୍ୟେକଟି ଅସୁବିଧା ସମୟରେ ରୁଷିଆ ଆଉ ଚାଇନା ତାଙ୍କ ସାଥ ଦେଇଥିଲେ। ତେଣୁ ଏହା ମଧ୍ୟ ସନ୍ଦେହ ଘରରେ। ଏ ସମ୍ପୂର୍ଣ୍ଣ ତଥ୍ୟକୁ ଯଦି ଆପଣ ଦେଖିବେ, ଆପଣ ଜାଣିଲେ ଯେ ଷ୍ଟେଟ ଅଫ ହର୍ମୋଜ କ'ଣ। ଷ୍ଟେଟ ଅଫ ହର୍ମୋଜ ହେଉଛି ସେଇ ଛୋଟ ରାସ୍ତା, 3 କିଲୋମିଟର ପ୍ରସ୍ଥ ବିଶିଷ୍ଟ ରାସ୍ତା, ଯେଉଁଠି ସାରା ବିଶ୍ୱକୁ ତେଲ ଆସେ ଯେଉଁ ରାସ୍ତାରେ। ବର୍ତ୍ତମାନ ସେଇ ରାସ୍ତା ଇରାନ କବ୍ଜାରେ। ଯଦି ଷ୍ଟେଟ ଅଫ ହର୍ମୋଜକୁ ଇରାନ ସବୁ ଦେଶ ପାଇଁ ବ୍ୟାନ୍ କରିଦିଏ, ତାହେଲେ ଇଏ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଯଦି ଷ୍ଟେଟ ଅଫ ହର୍ମୋଜକୁ ଆମେରିକା ପାଇଁ ବନ୍ଦ କରେ ବା ଇସ୍ରାଏଲ ପାଇଁ ବନ୍ଦ କରାଯାଏ, ତାହେଲେ ଇଏ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଆଗାମୀ ଦିନରେ। ତେଲ ପାଇଁ ବା ତୈଳ ଉପରେ ନିର୍ଭର କରି ରହୁଥିବା ଏହି ଦେଶଗୁଡ଼ିକ ବହୁତ କଷ୍ଟ ସହିବେ ବା ନିଜ ଦେଶରେ ତୈଳ ଯୋଗାଇ ଦେବା ପାଇଁ ଏମାନେ ପୁରାପୁରି ଅକ୍ଷମ ହୋଇପଡ଼ିବେ। ଏମାନେ ପୁରାପୁରି ଅକ୍ଷମ ହୋଇପଡ଼ିବେ। ବିଶେଷ କରି ମୁଁ ଭାରତ କଥା କହିବି। ଭାରତ ତୈଳ ଉପରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଏବଂ ଇରାକ, ଇରାନରୁ ଭାରତ ତୈଳ ଆଣେ ବା ତୈଳ ମଗାଇଥାଏ ଏବଂ ଗ୍ୟାସ୍ ମଧ୍ୟ ମଗାଇଥାଏ। ବର୍ତ୍ତମାନ ସମୟରେ ଗ୍ୟାସ୍କୁ ନେଇ ମଧ୍ୟ ସଙ୍କଟ ଆରମ୍ଭ ହୋଇଗଲାଣି। ଠିକ୍ ସେମିତି କିଛି କିଛି ଜାଗାରେ ପେଟ୍ରୋଲ ମଧ୍ୟ ମିଳୁନାହିଁ। କିଛି କିଛି ଜାଗାରେ ଲୋକମାନଙ୍କୁ ବିଭ୍ରାନ୍ତ ସୃଷ୍ଟି କରାଯାଉଛି, ଆଉ ପେଟ୍ରୋଲ ମିଳିପାରିବ ନାହିଁ। ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି ହେଲାଣି ଧୀରେ ଧୀରେ। ଦିନକୁ ଦିନ ଯେତେ ଏଇ ଯୁଦ୍ଧ ଭୟଙ୍କର ହୋଇ ଚାଲୁଛି, ଇରାକ, ଇସ୍ରାଏଲ, ଆମେରିକା ଏଇ ଯେଉଁ ତ୍ରିକୋଣୀୟ ୱାର ବର୍ତ୍ତମାନ ଚାଲିଛି, ଏ ଯୁଦ୍ଧ ଯେତିକି ଭୟଙ୍କର ହେଇ ହେଇ ଚାଲିଛି, ସେତିକି ବିଶ୍ୱ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଆପଣ ଷ୍ଟକ୍ ମାର୍କେଟ କଥା କୁହନ୍ତୁ, ଆପଣ ସାଧାରଣ ଖାଉଟିମାନଙ୍କ କଥା କୁହନ୍ତୁ, ଇନ୍ଧନ ଭାବରେ ଇନ୍ଧନ ଗ୍ୟାସ୍ କଥା କୁହନ୍ତୁ। ଇନ୍ଧନ ଗ୍ୟାସ୍ ବିନା ଲୋକ କିଭଳି ରୋଷେଇ କରିବେ? ଲୋକମାନଙ୍କର ଜୀବନ ଜୀବିକା ପୁରାପୁରି ଭାବରେ ହନ୍ତସନ୍ତ ହେବ, ପ୍ରଭାବିତ ହୋଇପଡ଼ିବ। ପେଟ୍ରୋଲ ବିନା ଯାନବାହନ ସବୁକିଛି ଠପ୍ ହେଇଯିବ, ଯାତାୟାତ ପୁରାପୁରି ଭାବରେ ବନ୍ଦ ହେଇଯିବ। ଯଦି ପ୍ରକୃତରେ ପେଟ୍ରୋଲ ସରିଯିବ ବା ପେଟ୍ରୋଲ ଷ୍ଟକ୍ ଯଦି ଶେଷ ହୋଇଯିବ, ତାହେଲେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣ ଭାବନ୍ତୁନି ଯେ ଇଏ ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଯୁଦ୍ଧ ହେଉଛି। ଏ ଯୁଦ୍ଧ ପାଇଁ ଭାରତ ମଧ୍ୟ ମୂଲ୍ୟ ଦେଇପାରେ, କାରଣ ଭାରତ ଏ ସମୟରେ ପୁରାପୁରି ନ୍ୟୁଟ୍ରାଲ ରହିଛି। ଭାରତ ପୁରାପୁରି ଚୁପ୍ ରହିଛି, ନା ଇରାନର ଷ୍ଟାଣ୍ଡ ନେଇଛି, ନା ଆମେରିକା ଇସ୍ରାଏଲର ଷ୍ଟାଣ୍ଡ ନେଇଛି। ତ ଏଠି ଜଣାପଡ଼ୁଛି ଇରାନ ଭାରତକୁ କାହିଁକି ସାହାଯ୍ୟ କରିବ? ଯେତେବେଳେ ଇରାନ ଉପରେ ଅସୁବିଧା ପଡ଼ିଛି, ଭାରତ ଯେତେବେଳେ ଇରାନକୁ ସାହାଯ୍ୟର ହାତ ବଢ଼ାଉନି, ତ ଇରାନ ଭାରତକୁ କାହିଁକି ସାହାଯ୍ୟ କରିବ? ତୈଳ ରପ୍ତାନୀରେ ଇରାନ କାହିଁକି ଭାରତର ହାତ ଧରିବ ବା କାହିଁକି ଭାରତକୁ ସହଯୋଗ କରିବ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ସମୟରେ ଇଏ ଗୋଟେ ସନ୍ଦିହାନ ଅବସ୍ଥାରେ ଆମେ ଅଛେ ଯେ ପ୍ରକୃତରେ ଆଗାମୀ ଦିନରେ ସତରେ କ'ଣ ତୈଳର କମି ମେହସୁସ କରିବାକୁ ପଡ଼ିବ ବା ବଜାରରେ ତୈଳ ମିଳିବ ନାହିଁ, ରନ୍ଧନ ଗ୍ୟାସ୍ ମିଳିବ ନାହିଁ। ଯାହା ସରକାର ଜାରି କରିଛନ୍ତି ସୂଚନା ଯେ ସେଭଳି କିଛି ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ, କିନ୍ତୁ ଭବିଷ୍ୟତରେ ଯେ ଉପୁଜିବ ନାହିଁ ଏକଥା କହିହେବନି। କାରଣ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଏ ଯୁଦ୍ଧ ମାସାଧିକ ନୁହେଁ, ବର୍ଷାଧିକ କାଳ ଏମିତି ଏ ଯୁଦ୍ଧ ଚାଲିବ। ତେଣୁ ଯେତେବେଳେ ଯୁଦ୍ଧ ଏମିତି ଜାରି ରହିବ, ନିହାତି ଭାବରେ ପେଟ୍ରୋଲର ଦର ବଢ଼ିବ ଏବଂ ଗ୍ୟାସ୍ର ଦର ବଢ଼ିବ ଏବଂ ପେଟ୍ରୋଲ, ଗ୍ୟାସ୍, ଇନ୍ଧନ ଗ୍ୟାସ୍ ମିଳିପାରେ କି ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହର ବିଷୟ। ଏ ପରବର୍ତ୍ତୀ ସମୟରେ ସମୟ ଅନୁସାରେ ଜଣାପଡ଼ିବ ଯେ ପ୍ରକୃତରେ ଆମ ସରକାର ଆମକୁ ପେଟ୍ରୋଲ ବା ଗ୍ୟାସ୍ ଯୋଗାଇବାରେ କେତେ ସକ୍ଷମ ହୋଇପାରୁଛି। କିନ୍ତୁ ଇଏ ଯେଉଁ ପୁରା ନକ୍ସା ମୁଁ ଆପଣଙ୍କୁ ବତେଇଲି, ଷ୍ଟେଟ ଅଫ୍ ହର୍ମୋଜର ନକ୍ସା, ଏଇ ହେଉଛି ସେଇ ନକ୍ସା, ଇଏ ହେଉଛି ସେଇ ଷ୍ଟେଟ ଅଫ ହର୍ମୋଜ, ଯେଉଁ ଷ୍ଟେଟ ଅଫ ହର୍ମୋଜ ଦେଇ ସାରା ବିଶ୍ୱକୁ ତୈଳ ଯାଏ ଏବଂ ଇନ୍ଧନ ଗ୍ୟାସ୍ ଯାଏ। ସେଇ 3 କିଲୋମିଟର ପ୍ରସ୍ତର ରାସ୍ତା ଯେଉଁଥିପାଇଁ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ, ସେଇ 3 କିଲୋମିଟର ପ୍ରସ୍ତର ରାସ୍ତା ସାରା ବିଶ୍ୱକୁ ବର୍ତ୍ତମାନ ଝଟକା ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ପାଇଁ ଏଠି ରଖୁଛି। ଆପଣମାନେ ଆମ ଖବରଗୁଡ଼ିକୁ ଏମିତି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଓଡ଼ିଶା ଭାସ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।